ନମ୍ବର ୱାର୍ଡରେ ଏକ ବସ୍ତିରେ ଜନସମ୍ପର୍କ ଯାତ୍ରା କରୁଥିବା ବେଳେ ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ ବିଜେଡି କର୍ମୀମାନେ ବିରୋଧ କରିଥିଲେ। ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ତାଙ୍କୁ ବିରୋଧ କରିବା ସହ ହୋହଲ୍ଲା ମଧ୍ୟ କରିଥିଲେ। ଏଭଳିକି ଗ୍ୟାସ ସିଲିଣ୍ଡର ରଖି ଚୁଲିରେ ରୋଷେଇ କରି ପ୍ରତିବାଦ କରିଥିଲେ।
ରାଜ୍ୟର ଲୋକ ଯଦି ସାଧାରଣ ଏଇ ଗ୍ୟାସ୍ ପାଇଁ ହଇରାଣ ହେବେ, ପୁଣି ପୂର୍ବ ଭଳି ଆମର ଏ କାଠ ଚୁଲାକୁ ଫେରି ଆସୁଛନ୍ତି। ଲୋକ ଘରେ ଘରେ ଘଷି ପାରିବା ଆରମ୍ଭ କଲେଣି, ତାକୁ ଆଉ ଲୋକ ସହିପାରୁନାହାନ୍ତି। ଏ ଯେଉଁ ପ୍ରତିଟି ଦରଦାମ ବୃଦ୍ଧି କ୍ଷେତ୍ରରେ ଆଉ ଏ ଗ୍ୟାସ୍ର ଅତ୍ୟଧିକ ମାତ୍ରା ବୃଦ୍ଧି ଇଏରେ ଆଜି ଭୁବନେଶ୍ୱର ସାଂସଦକୁ ବିରୋଧ କରାଯାଇଛି।
ବିରୋଧ ଆମର ଆଜି ଗ୍ୟାସ୍ ଦର ଉପରେ ପ୍ରତିବାଦ ହେଇଛି। ମ୍ୟାଡ଼ାମ୍ ଆଜି 3 ବର୍ଷ ପରେ ଆମ ସାହିକି ଆସିଛନ୍ତି। ଆମ ସାହିର ଲୋକମାନେ ସମସ୍ତେ ତାତିକି ଅଛନ୍ତି ଯେ 3 ବର୍ଷ ପରେ ଆସିଲେ, କିନ୍ତୁ ଗ୍ୟାସ୍ ଦର ଏତେ ହାଇ ରେଟ୍ରେ ବଢ଼େଇଛନ୍ତି, ଯେଉଁମାନେ କି ଆମେ ଗରିବ ଗରିବ ଲୋକ। ଆମ ନବୀନ ପଟ୍ଟନାୟକ ଆମକୁ 500 ଟଙ୍କା ଭତ୍ତା ଦେଉଛନ୍ତି, କିନ୍ତୁ ମୋଦି ସରକାର ଆମକୁ 1000 ଟଙ୍କାରେ ଗ୍ୟାସ୍ ଦେଇଛନ୍ତି। 1000 ଟଙ୍କାଟା ବହୁତ ବାଧୁଛି, ସେଥିପାଇଁ ଆମେ ଏ ପ୍ରତିବାଦ। ଯେତେବେଳେ ବିଜେପି ସରକାର ଦେଉଛନ୍ତି, କେତେ ଟଙ୍କା ଥିଲା? 400। ଆମେ ଯେତେବେଳେ କିଣୁଥିଲୁ 450 ଟଙ୍କା ଥିଲା, 450 ଟଙ୍କା ଥିଲା। ସେତେବେଳେ କେନ୍ଦ୍ରରେ ବସିକି ଆପଣମାନେ ଚିଲଉଥିଲେ ଯେ 450 ଟଙ୍କା ହେଲା। ଆଜି 940 ଟଙ୍କା। 940 ଟଙ୍କାରେ ଆପଣମାନେ ଚୁପ୍। ଆପଣମାନେ କହୁଛନ୍ତି ଓଡ଼ିଶା ସରକାରଙ୍କର ଅଛି ଯାଇ।
ସେପଟେ ସାଂସଦଙ୍କ ସମର୍ଥକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆଜିର ପଦଯାତ୍ରା କିଛି ନୂଆ କଥା ନୁହେଁ। ମୁଁ ଭାବୁଛି ଆମେ ସମସ୍ତେ ପ୍ରତିଦିନ 15ରୁ 16 ଘଣ୍ଟା କାମ କରୁଛୁ। ପ୍ରତିଦିନ ପାଖାପାଖି 6 ଘଣ୍ଟା ଆମେ ଫିଲ୍ଡରେ ରହୁଛୁ। ଅର୍ବାନ୍ ୱାର୍ଡ଼ ହଉ, ସହରାଞ୍ଚଳର ୱାର୍ଡ଼ ହଉ କିମ୍ବା ଗ୍ରାମାଞ୍ଚଳର ଗାଁ ହଉ, ଆମେ ସବୁ ଜାଗାରେ ବୁଲୁଛୁ। ଆଉ ବୁଲିବାର ଉଦ୍ଦେଶ୍ୟ ଅଛି, ଲୋକଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଛୁ, ଲୋକଙ୍କ ଘରକୁ ଯାଉଛୁ, ଲୋକଙ୍କର କଥା ଶୁଣିବା ପାଇଁ ଚେଷ୍ଟିତ ହେଉଛୁ, ସମସ୍ୟା ବୁଝିବା ପାଇଁ ଚେଷ୍ଟିତ ହେଉଛୁ। ଆପଣଙ୍କୁ ମୁଁ ଜଣାଇବାକୁ ଚାହିଁବି ଯେ ମୋର ସଂସଦୀୟ କ୍ଷେତ୍ରରେ 156ଟି ଗ୍ରାମ ପଞ୍ଚାୟତ ଆଉ 112ଟି ଅର୍ବାନ୍ ୱାର୍ଡ଼। ଆଜି ସୁଦ୍ଧା ମୋର ପାଖାପାଖି 140ଟି ଗ୍ରାମ ପଞ୍ଚାୟତ ସରିଗଲାନି, ପଦଯାତ୍ରା କରିସାରିଛି 140ଟା ଗ୍ରାମ ପଞ୍ଚାୟତରେ। ଆଉ ଅର୍ବାନ୍ ୱାର୍ଡ଼ 112ଟା, ତା ଭିତରୁ ପାଖାପାଖି 103ଟା ଅର୍ବାନ୍ ୱାର୍ଡ଼ରେ ବି ଆମେ ସମସ୍ତେ ମିଶିକି ଚାଲୁଛୁ। ଆପଣ ଦେଖୁଛନ୍ତି ଯେ ମୋ ସାଙ୍ଗରେ ମୋର ଅତ୍ୟନ୍ତ ପ୍ରିୟ ଆଦରଣୀୟ ସହକର୍ମୀଗଣ ରହୁଛନ୍ତି। ଆଉ ସବୁଠୁ ବଡ଼ କଥା କି ଯେଉଁଠିକି ଆମେ ଯାଉଛୁ, ସ୍ଥାନୀୟ ଲୋକମାନେ ରହୁଛନ୍ତି ଆଉ ତାଙ୍କର କଥା ଶୁଣାଉଛନ୍ତି ଆମକୁ। ଆଉ ଆପଣ ସମସ୍ତଙ୍କୁ ବହୁତ ବିନମ୍ରତା ସହିତ ଗୋଟେ କଥା କହିବି ଯେ ଆମେ ଯଦି ଲୋକଙ୍କର କାମ କରିବା, ନିଶ୍ଚିତ ଭାବରେ ତାଙ୍କର ଆସ୍ଥା ଭାଜକ ହେଇପାରିବା। ଯେତେ ବି ଆବେଦନ ଆସୁଛି, ସବୁ ରେଜିଷ୍ଟର କରାଯାଉଛି ମୋର ଅଫିସରେ, ଆଉ ତାପରେ ପ୍ରତ୍ୟେକ ଆବେଦନ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ମୁଁ ଆଜି କହିଲା ବେଳକୁ ବହୁତ ଆନନ୍ଦିତ, ଏଇଟା ଲୋକମାନେ କହିଲେ ଆହୁରି ଭଲ ଲାଗିଥାନ୍ତା ଯେ ଆଜି ପର୍ଯ୍ୟନ୍ତ ମୋର 2.5 ବର୍ଷ ଭିତରେ ଯେଉଁଟା ମୁଁ ଆନୁଆଲ୍ ରିପୋର୍ଟ କାର୍ଡ଼ରେ ବି ଦେଇଛି, ଆମମାନେ ସମସ୍ତେ ମିଶିକି, ମୁଁ, ମୋର ସହକର୍ମୀ କିମ୍ବା ଲୋକମାନେ ଆସିକି ବର୍ତ୍ତମାନ ସୁଦ୍ଧା ମୋତେ 13,000 ଆବେଦନ ଦେଇଛନ୍ତି। 13,000 ଆବେଦନ ଭିତରୁ ଆମେ ପାଖାପାଖି 12,056 ଆବେଦନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛୁ। ତ ମୁଁ ଭାବୁଛି ଆମେ ସମସ୍ତେ ଲୋକଙ୍କ ସାଙ୍ଗରେ ରହୁଛୁ ଆଉ ରହୁଥିବୁ ଆଗାମୀ ଦିନ।
ପ୍ରତିବାଦ ମ୍ୟାଡ଼ାମ ଆସିଲେ, ପଦଯାତ୍ରା, ସେପଟେ ପ୍ରତିବାଦ।
ବନ୍ଧୁଗଣ, ସବୁ ପ୍ରକାରର ସମର୍ଥନ ଆଉ ସବୁ ପ୍ରକାରର ବିରୋଧକୁ ମୁଁ ସ୍ୱାଗତ କରୁଛି। ଯେଉଁ ବିରୋଧ ହେଉଛି, ଏଇଟା ବିରୋଧ ନୁହେଁ, ତାଙ୍କର ଅଳି ଅଛି, ଅଭିମାନ କରୁଛନ୍ତି ଆଉ ତାଙ୍କର ପୁରା ମୁଁ ଭାବୁଛି ଅଧିକାର ଅଛି ତାଙ୍କର ପ୍ରତିନିଧି ଉପରେ, ଯାହାଙ୍କୁ ସେ ଏତେ ଭଲ ପାଉଛନ୍ତି, ଅଭିମାନ ଦେଖେଇବା। ତ ଅଭିମାନ ଦେଖାଉଛନ୍ତି, ମୁଁ କେବେ ବି କହିବି ନାହିଁ। ବନ୍ଧୁଗଣ, ଆଜି ମୁଁ ଗୋଟିଏ କଥା କହିଦିଏ, ଯେ ବି ଓଡ଼ିଶା ରାଜ୍ୟର ବାସୀ, ସେ ମୋର ଅତ୍ୟନ୍ତ ପ୍ରିୟ, ସେ ଯେଉଁ ଦଳର ଥାଉ। ମୁଁ ବାରମ୍ବାର କହୁଛି, ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ଆମ ସଂସଦୀୟ କ୍ଷେତ୍ରର ଆଉ ରାଜ୍ୟର ବିକାଶ କରିବାର ଅଛି। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ବିଜୁ ଜନତା ଦଳର ବନ୍ଧୁଗଣ ଅଛନ୍ତି, ଯେ କଂଗ୍ରେସର ବନ୍ଧୁଗଣ ଅଛନ୍ତି, ଯେ ନିର୍ଦ୍ଦଳୀୟ ଅଛନ୍ତି, ସମସ୍ତେ ମୋର ଅତ୍ୟନ୍ତ ପ୍ରିୟ। ଆଉ ଯାହାଙ୍କର ଯେଉଁ କାମ ଅଛି, ଯଦି ମୁଁ କିଛି ସାହାଯ୍ୟ କରିପାରିଲି, ମୁଁ ନିଜକୁ ଧନ୍ୟ ମନେ କରିବି। ମୁଁ କହିଲି, ଏଇଟା ପ୍ରତିବାଦ ନୁହେଁ, ଏଇଟା ବିରୋଧ ନୁହେଁ, ଏଇଟା ଅଭିମାନ ପ୍ରଦର୍ଶନ ଅଛି। ମୋ ଘରର ଲୋକ, ମୁଁ ତାଙ୍କ ଘର ଲୋକ, ଯଦି ମୋ ପ୍ରତି ତାଙ୍କର ଅଭିମାନ ପ୍ରଦର୍ଶନ ହେବନି, ଆଉ କାହା ସାମ୍ନାରେ କରିବେ? ତ ଆଜି କହିଛନ୍ତି, ମୁଁ ତାଙ୍କୁ କହିଛି ଲିଖିତ ଆକାରରେ ଦିଅନ୍ତୁ। 5 ତାରିଖ ସନ୍ଧ୍ୟା 4ଟାରେ ତାଙ୍କୁ କୁହାଯାଇଛି ଲିଖିତ ଆକାରରେ ଦେବେ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ ଭାବେ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।